କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଭୁଲ ହେଇଛି, ତ୍ରୁଟି ହେଇଛି, ଛୋଟ ଭୁଲ ନୁହେଁ। ଆମେ ତୁରନ୍ତ ସ୍ପଷ୍ଟୀକରଣ ମାଗିଛୁ, ଶୋ କଜ୍ ନୋଟିସ୍ କରାଯାଇଛି। ଗତକାଲି ବି ଆମେ କହିଥିଲୁ କେଉଁ ସବ୍ କମିଟି ସେଥିରେ ନିୟୋଜିତ ଥିଲା ତାକୁ ବି ବାହାର କରାଯାଉ ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ଉତ୍ତର ମିଳିଲାଣି? କିଛି ଉତ୍ତର ମିଳିଲାଣି?
ଦେଖନ୍ତୁ, ଇଏ ଗ୍ରହଣୀୟ ନୁହେଁ। ଟିକେଟ୍ ବ୍ଲାକ୍ ହେବା ବା ପାସ୍ ବ୍ଲାକ୍ ହେବା, ପୋଲିସକୁ ନିର୍ଦ୍ଦେଶ ଥିଲା, ପୋଲିସ ମଧ୍ୟ କେତେକ ଜାଗାରେ ଧରପଗଡ଼ କରିଛି, ଅନେକ ଧରା ପଡ଼ିଛି। ଆମେ ଏହାକୁ ଆହୁରି ଆଗାମୀ ଦିନରେ ତ ଖେଳ ନିୟମିତ ଭାବରେ ହେବ। BCCI କର୍ତ୍ତୃପକ୍ଷଙ୍କ ସହିତ ଆମ ରାଜ୍ୟର ନେତୃତ୍ୱମାନେ ଏବଂ ଆମେମାନେ ମଧ୍ୟ ସମ୍ପର୍କରେ ଅଛୁ। ଖେଳ ନିୟମିତ ଭାବରେ ହେବ। ଓଡ଼ିଶା ଲୋକଙ୍କର ଆଗ୍ରହ ଆକାଂକ୍ଷା ମଧ୍ୟ କାଲି ଭାରତବର୍ଷରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଲୋକ କହୁଥିଲେ ଇଏ କୋଲ୍ଡ ପ୍ଲେ କନସର୍ଟଠୁ ବି ବଳିଗଲା, ଯେଉଁଭଳି ଭାବରେ ଦର୍ଶକମାନେ, ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ ଶୃଙ୍ଖଳିତ ଭାବରେ ପାଣି ବୋତଲ ପଡ଼ିନାହିଁ, ବିଗତ ଦିନରେ ପଡ଼ିଥିଲା, କୌଣସି ମାନେ ସାଉଟିଂ ହେଇନାହିଁ, ହୁଟିଂ ହେଇନାହିଁ, ଖେଳାଳିମାନେ ଭଲ ଭାବରେ ଶୃଙ୍ଖଳିତ ଭାବରେ ଦେଖିଛନ୍ତି। ଏବଂ ଖେଳ ପୂର୍ବ ଦିନ ବି ପାଖାପାଖି 25,000 ଲୋକ ପ୍ରାକ୍ଟିସକୁ ଦେଖିବା, ଇଏ ବି ନିଜ ଭିତରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛି। ତେଣୁ ଲୋକମାନଙ୍କର ଆଗ୍ରହ ଅଛି। ଆମେ ଏହାକୁ ଆଗାମୀ ଦିନରେ ବ୍ୟବସ୍ଥିତ ଢଙ୍ଗରେ କେଉଁଭଳି ଭାବରେ କରିପାରିବା ଏବଂ ବହୁତ କିଛି କଥା ଅଛି ଯେଉଁଟାକି ସରକାରୀ ନିୟନ୍ତ୍ରଣରେ ନାହିଁ, ତଥାପି ବି ଆମେ ନିଜେ, ଆପଣ ଏଇଥର ଦେଖିଥିବେ ପ୍ରଥମ କରିକି କ୍ରୀଡ଼ାମନ୍ତ୍ରୀ କେଉଁଠି ଯାଇକି ଷ୍ଟାଡ଼ିୟମରେ ବସିକି କେମିତି ବ୍ୟବସ୍ଥା ହେଉଛି, କେମିତି ଟ୍ରାଫିକ୍ ବ୍ୟବସ୍ଥା ହେବ, କେମିତି ଆମର ଭିଡ଼ ନିୟନ୍ତ୍ରଣ ହେବ, ଷ୍ଟାମ୍ପେଡ଼ ପୁରୁଣା ଜାଗା ବାରବାଟୀ, ଆମ ପାଖରେ ଏରିଆ କମ୍ ଅଛି, ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି, ଷ୍ଟାମ୍ପେଡ଼ର ବି ରହୁଛି ଆଶଙ୍କା ରହୁଛି, ସେଇଟା କେମିତି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିଜେ ଯାଇଛନ୍ତି। ତେଣୁ ଆମେ ଆନ୍ତରିକତା ଅଛି, ଖେଳଟା ଭଲରେ ହଉ। ଏବଂ କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଭୁଲ ହେଇଛି, ତ୍ରୁଟି ହେଇଛି, ଛୋଟ ଭୁଲ ନୁହେଁ। ଆମେ ତୁରନ୍ତ ସ୍ପଷ୍ଟୀକରଣ ମାଗିଛୁ, ଶୋ କଜ୍ ନୋଟିସ୍ କରାଯାଇଛି। ଗତକାଲି ବି ଆମେ କହିଥିଲୁ କେଉଁ ସବ୍ କମିଟି ସେଥିରେ ନିୟୋଜିତ ଥିଲା ତାକୁ ବି ବାହାର କରାଯାଉ ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ଉତ୍ତର ମିଳିଲାଣି? କିଛି ଉତ୍ତର ମିଳିଲାଣି? ସେମାନେ ସ୍ପଷ୍ଟ।
10-15 ମିନିଟ୍ ପୂର୍ବରୁ କରାହେଇଛି। ଓଡ଼ିଶାର 314 ବ୍ଲକରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ ଦିନ ଧରିକି ଓଡ଼ିଶାବାସୀଙ୍କର ଇଚ୍ଛା ଥିଲା, ଆନ୍ତରିକତା ଥିଲା ଯେ କେବଳ ସହର ଆଧାରିତ ବ୍ୟବସ୍ଥା ନ ହେଉ, ଅର୍ବାନ୍ ସେଣ୍ଟ୍ରିକ୍ ବ୍ୟବସ୍ଥା କ୍ରୀଡ଼ା ବ୍ୟବସ୍ଥା ନ ହେଉ, କ୍ରୀଡ଼ା ବ୍ୟବସ୍ଥା ଗ୍ରାମାଞ୍ଚଳକୁ ଆସୁ, କ୍ରୀଡ଼ା ବ୍ୟବସ୍ଥା କ୍ରୀଡ଼ା ଭିତ୍ତିଭୂମି ଗ୍ରାମୀଣ କ୍ଷେତ୍ରକୁ ଆସୁ। 4124 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏଥିପାଇଁ ପାଖାପାଖି ପ୍ରତ୍ୟେକ ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ସେଥିରେ 6.5 କୋଟି ଟଙ୍କାର ଇନଡୋର ହଲ୍ ଅଛି, ସେଥିରେ କ୍ରିକେଟ, ଫୁଟବଲ ଷ୍ଟାଡ଼ିୟମର କଥା ମଧ୍ୟ ରଖାଯାଇଛି, ଖୋଖୋ, କବାଡ଼ି, ଭଲିବଲ, ବାସ୍କେଟବଲ ଏବଂ jump area, throw area, athletic running track ଏବଂ ସାଧାରଣ ଲୋକ ବି ବ୍ଲକ ସ୍ତରରେ ବି କେମିତି ସେ ତାହାକୁ ଏକ ସକାଳେ ଚାଲିବାର ବ୍ୟବସ୍ଥା କରିପାରିବେ ସୁସ୍ଥ ରହିବା ପାଇଁ, ସେଥିମଧ୍ୟ ସେଥିରେ ବ୍ୟବସ୍ଥିତ ଅଛି।
ଅନେକ ଜାଗାରେ କୋଚ୍ ପଦବୀ ଏବେ ଫାଙ୍କା ପଡ଼ିଛି, ତ ତାକୁ ନେଇକି କ'ଣ?
ଏବଂ ଏ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ, ଏଥିରେ ଆମେ ଅନ୍ୟୁନ 3 ଜଣ ପ୍ରଶିକ୍ଷକଙ୍କୁ ରଖିବୁ। ତା ଛଡ଼ା ତାର ସିକ୍ୟୁରିଟି ଗାର୍ଡ଼ ରହିବେ, ତାର ମେଣ୍ଟେନାନ୍ସ ପାଇଁ ହାଉସ୍ କିପିଂ ଷ୍ଟାଫ୍ ରହିବେ, ଅପରେସନ୍, ମ୍ୟାନେଜମେଣ୍ଟ, ମେଣ୍ଟେନାନ୍ସ ଏ କଥାକୁ ଡିପାର୍ଟମେଣ୍ଟ ନିଜେ କରିବ ଏବଂ ସ୍ଥାନୀୟ ସ୍ତରରେ ବିଶିଷ୍ଟ କ୍ରୀଡ଼ାବିତମାନଙ୍କୁ ନେଇକି ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ବି ଯେଉଁ କମିଟି ଗଠନ କରାହେବ, ସେଥିରେ ସେ ବ୍ଲକରେ ଯେଉଁ PET ଟିଚରମାନେ ବି ଅଛନ୍ତି ସ୍କୁଲମାନଙ୍କରେ, ସେମାନଙ୍କୁ ମଧ୍ୟ ସ୍ଥାନିତ କରାହେବ। ତ ଷ୍ଟାଡ଼ିୟମ ନିର୍ମିତ ହେବ, ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବ ଏବଂ ତାହା 100% କେମିତି ୟୁଟିଲାଇଜେସନ୍ ହେବ ସେ କଥା ମଧ୍ୟ ଆମେ ଚିନ୍ତା କରୁଛୁ।
ଗତକାଲି ଯୋଉ ଘଟଣା।